ଯାଜପୁର ଜିଲ୍ଲା ବଡ଼ଚଣାଠାରେ ନବବର୍ଷର ବଡ଼ଚଣା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ ମଣିଷ ମଣିଷ ଭିତରେ ଥିବା ପ୍ରେମ ଓ ଆନନ୍ଦର ଭାବ ସୃଷ୍ଟି କରିଥାଏ। ଓଡ଼ିଆ ସଂସ୍କୃତିରେ ଧନୁଯାତ୍ରା ଓ ରଥଯାତ୍ରା ଭଳି ଅନେକ ମହୋତ୍ସବ ଅନୁଷ୍ଠିତ ହୋଇଆସୁଥିବା ବେଳେ ଏହି ମହୋତ୍ସବ ମଣିଷକୁ ଦିବ୍ୟ ଚେତନାରେ ଉଦ୍ଭାସିତ କରି ଈଶ୍ୱରୀମୁଖୀ କରିଥାଏ। ଏହା ମଣିଷ ସହିତ ଈଶ୍ୱରଙ୍କ ସମ୍ପର୍କକୁ ଯୋଡ଼ିଥାଏ ବୋଲି କହିଥିଲେ। ସେହିପରି ନିଜର ବକ୍ତବ୍ୟରେ ରଖିଥିଲେ, ପୁଷ୍ପର କୌଣସି ଜାତି ନଥାଏ, ହେଲେ ସେ ସମସ୍ତଙ୍କୁ ତାର ସୁଗନ୍ଧ ବିତରିଥାଏ। ପୁଷ୍ପର ଏହି ମହତ୍ ଗୁଣକୁ ମଣିଷ ଆଦରି ନେଲେ ଜୀବନ ସାର୍ଥକ ହେବ। ଏଥିରେ ଅଧ୍ୟକ୍ଷତା କରି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ କହିଥିଲେ, ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ହେଉଛନ୍ତି ଲୋକମାନଙ୍କର ରାଜ୍ୟପାଳ। ଆମର ଏହି ମହୋତ୍ସବରେ ଉଦ୍ଘାଟକ ଭାବେ ଯୋଗଦେଇ ଆମକୁ ଧନ୍ୟ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପସଭାପତି ଗଣେଶ୍ୱର ବରାଳ, ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି ଓ ସମିତି ସଭ୍ୟ ମଧୁସୂଦନ ବଳ ପ୍ରମୁଖ ଯୋଗଦେଇ ଉଦ୍ଘାଟନୀ ଉତ୍ସବ ସଫଳ ହୋଇଛି ବୋଲି କହି 5 ଦିନିଆ ଉତ୍ସବର ସଫଳତା କାମନା କରିଥିଲେ। ମହୋତ୍ସବ କମିଟି ସଭାପତି ମନୋରମା ଆଚାର୍ଯ୍ୟ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଚଳିତ ବର୍ଷର ମହୋତ୍ସବର ସଫଳତା ସେ ବଡ଼ଚଣାବାସୀଙ୍କୁ ନିବେଦନ କରିଥିଲେ। ମହୋତ୍ସବ କମିଟି ସମ୍ପାଦକ ଅଧ୍ୟାପକ ପଦ୍ମନାଭ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କୋଷାଧ୍ୟକ୍ଷ ଅମ୍ବିକା ପ୍ରସାଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ମହୋତ୍ସବ ମଞ୍ଚରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ମଞ୍ଚରେ ଶିଶୁ କଳାକାରମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଯାଜପୁରରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, A1 Odisha.